ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ୱେଷ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ନୂଆ ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ପଡ଼ିବ। ଏମ୍ଏସ୍ଏମ୍ଇ ରାଷ୍ଟ୍ରର ଅର୍ଥନୀତିର ମେରୁଦଣ୍ଡ। କୃଷି ପରେ ସର୍ବାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି ଏମ୍ଏସ୍ଏମ୍ଇ। କିନ୍ତୁ କରୋନା ମହାମାରୀ ପାଇଁ ଏହା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନୂଆ ଆଶା ସଞ୍ଚାର କରିଛି ବୋଲି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଏମ୍ଏସ୍ଏମ୍ଇ ଦ୍ୱାରା ଆମର ଅର୍ଥନୀତିର ପୁନରୁଦ୍ଧାର କରିବାର ସ୍ୱପ୍ନ ଦେଖାଯାଇଛି। ଏମ୍ଏସ୍ଏମ୍ଇ ଆମ ରାଷ୍ଟ୍ରର ଅର୍ଥନୀତିର ମେରୁଦଣ୍ଡ ସ୍ୱରୂପ। କୃଷି ପରେ ସର୍ବାଧିକ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ହେଉଛି ଏମ୍ଏସ୍ଏମ୍ଇ। ଚରଖା, ସୋଲାର ଚରଖା ଏସବୁ ମାଧ୍ୟମରେ, ହନି କ୍ଲଷ୍ଟର, କୟାର କ୍ଲଷ୍ଟର ଏସବୁ ମାଧ୍ୟମରେ ପ୍ରଚଣ୍ଡ ପୁରୁଷାର୍ଥ କରିକି ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବାକୁ ପଡ଼ିବ ଏବଂ ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବରେ ପରିଣତ କରିବାକୁ ପଡ଼ିବ। ପ୍ଲାଷ୍ଟିକ ପ୍ରୋସେସିଂ ୟୁନିଟ୍ରେ ପରିଣତ, ପ୍ଲାଷ୍ଟିକ ପ୍ରୋସେସିଂ ହବ୍ ଏଠି ତିଆରି କରିବାକୁ ପଡ଼ିବ। Agricultural waste, industrial waste, plastic waste ଏସବୁର ପ୍ରକ୍ରିୟାକରଣ କରି ୱେଷ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବି ଆମକୁ ନୂଆ ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ପଡ଼ିବ। ଏସବୁ ମାଧ୍ୟମରେ ଆଜି ଆମେ ସମସ୍ତେ ସଂକଳ୍ପ ନେବା କି ଆମେ ସମସ୍ତେ କେବଳ ଚାକିରି କରିବା ପାଇଁ ନ ଦୌଡ଼ି ଚାକିରି ଦେବା ପାଇଁ ନୂଆ ନୂଆ ଉଦ୍ୟମ ତିଆରି କରିବା। ପ୍ରତି ଜିଲ୍ଲାରେ ହେବ ଉଦ୍ୟମ ସମାଗମ। 10 10 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଆମେ ଏସବୁ ମାଧ୍ୟମରେ ଓଡ଼ିଶାକୁ ଏକ ଅତ୍ୟନ୍ତ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ପଡ଼ିବ।